କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ। ଅଭିଯୋଗ ଆଣିଲେ କଟକର ଜଣେ ଯୁବତୀ। ନିର୍ଯାତନା ସହ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଘଟଣା ଉପରେ ପ୍ରତିକ୍ରିୟା ରଖି ଯୁବତୀ ଜଣକ କହିଛନ୍ତି, ମୁଁ ମିଡ଼ିଆରେ କିଛି କହିବାକୁ ଚାହୁଁନି। ଅନ୍ୟପଟେ କଟକ ଡିସିପି କହିଛନ୍ତି, ଏହାର ତଦନ୍ତ କରାଯାଇ ଆବଶ୍ୟକ ପଡ଼ିଲେ ସୌରୀନ ଭଟ୍ଟଙ୍କୁ ଥାନାକୁ ଡକାଯାଇ ଘଟଣାର ସତ୍ୟାସତ୍ୟ ପାଇଁ ପଚରାଉଚରା କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌରୀନ ଭଟ୍ଟ ଜଣେ ବଲିଉଡ ସିଙ୍ଗର। ଓଡ଼ିଶାରେ ସଞ୍ଜୟ ନାୟକ, ନମିତା ଅଗ୍ରୱାଲ ଏମାନଙ୍କ ସହ ତାଙ୍କ ସମ୍ପର୍କ ଭଲ। ହେଲେ କଟକର ଏହି ଝିଅ ଶୁଭଶ୍ରୀ ଜେନା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଚାକିରି କରନ୍ତି। କେମିତି ସୌରୀନଙ୍କ ସହ ଚିହ୍ନା ହୋଇ ସମ୍ପର୍କ ଆଗକୁ ବଢ଼ିଥିଲା? ବଲିଉଡ ଗାୟକ ସୌରୀନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଜଣେ ଯୁବତୀ ପ୍ରେମ ପ୍ରତାରଣା ଅଭିଯୋଗ ଆଣିବା ପରେ ମାମଲା ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହ ଆଇପିସିର 376, 493, 341, 506, 417 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତିଶ୍ରୁତି ଦେଇ ଠକିଥିବା, ଧମକ ଦେବା, ବ୍ଲାକମେଲ୍ କରିବା, ଏହି ସବୁ ଆଧାରରେ ତଦନ୍ତ ହେବ। 2015ରେ ଚିହ୍ନା ପରିଚୟ ହୋଇଥିଲା। ତାପରେ ସୌରୀନ ବିବାହିତ ବୋଲି ଜାଣିବା ପରେ ଯୁବତୀ ଦୂରେଇ ଦେବାକୁ ଚାହିଁଥିଲେ। ହେଲେ ସୌରୀନ ବିବାହର ପ୍ରତିଶ୍ରୁତି ଦେଇ ପୁଣି ଆଗକୁ ସମ୍ପର୍କ ବଢ଼ାଇଥିଲେ।
ପିସ୍ ଅଫ୍ ଜଷ୍ଟିସ୍ ସେଟା ମିଳିବ ଡେଫିନେଟଲି।
ପ୍ରକାର ନିର୍ଯାତନା ଭାଇଛନ୍ତି?
ସେ ଯାହା କିଛି ବି ଅଛି ଆଜ୍ଞା, ମୁଁ ମିଡ଼ିଆରେ କିଛି କରିବା ପାଇଁ ଚାହୁଁନି ମୋତେ।
ବ୍ୟକ୍ତିଙ୍କ ନାଁ କଣ ଯାହା ବିରୁଦ୍ଧରେ ଆପଣ ଆଲିଗେସନ ଆଣୁଛନ୍ତି?
ମିଷ୍ଟର ସୌରୀନ ଭଟ୍ଟ।
ସୌରଭ ଭଟ୍ଟଙ୍କ ନାଁରେ ଆଲିଗେସନ।
ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରୀନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।